Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ଦେଖନ୍ତୁ ସେୟାର କରୁଛି ମଟର ଚଣାର ଭଜା। ମୁଁ ଆଉ 2-3 ପ୍ରକାରରେ ଭଜା ବି ଆପଣଙ୍କ ସହିତ ସେୟାର କରିଥିଲି। ଆଜି ତାଜା ମଟର ଚଣା ଏଟା ନୁହଁ, ଶୁଖା ମଟରକୁ ମୁଁ ବତୁରେଇକି ଭାଜିକି ଦେଖେଇଛି ଆପଣମାନଙ୍କୁ। ବହୁତ ଟେଷ୍ଟି ଲାଗିଥାଏ ଏଇଟା। ଆପଣମାନେ ଦେଖନ୍ତୁ ମୁଁ ୟାକୁ କେମିତି ପ୍ରସ୍ତୁତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଆଜିର ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଦେଖନ୍ତୁ, ଗୋଟେ କପ୍ ହେବ ଏଠି ମୁଁ ମଟର ଚଣା ନେଇଛି। ତାକୁ ମୁଁ ଧୋଇକି ଫୁଲ୍ ନାଇଟ୍ ବତୁରେଇ ନେବି। ଏ ଦେଖନ୍ତୁ, ମୁଁ ଆକୁ ବତୁରେଇ ନେଇଥିଲି, କେମିତି ବହୁତ ଭଲ ଭାବରେ ଚଣା ଗୁଡ଼ାକ ବତୁରି ଯାଇଛି। ତାକୁ ମୁଁ କାଢ଼ି ନେଉଛି, ଗୋଟେ ବାସନରେ ରଖି ନେଉଛି କାଢ଼ିକି। ଏ ଦେଖନ୍ତୁ, ଏଇଟା ଭାଜିବା ପାଇଁ ମୁଁ ପିଆଜ, କିଛି ଧନିଆ ପତ୍ର, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି। ଗୋଟେ ମୁଁ ଫ୍ରାଏ ପ୍ୟାନ୍ ବସେଇ ନେଉଛି। ସେଠୁ 2ରୁ 3 ଚାମଚ ହେବ ତେଲ ଦେଇ ନେଇଛି। ମୋ ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ସୋରିଷ ଦେଉଛି। ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଗୋଟେ ଚାମଚ ଜିରା ଦେଇ ନେଉଛି। 3ରୁ 4ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇ ନେଉଛି। ଅଳ୍ପ ୟାକୁ ଭାଜି ନେଲା ପରେ ଏଠି ମୁଁ କିଛି ରସୁଣ ଦେଉଛି। ମୁଁ ଗୋଟା ରସୁଣ ଦେଉଛି। ଗୋଟା ରସୁଣ ମଟର ଭଜାରେ ଭଲ ଲାଗିଥାଏ। ଚପ୍ କରିବେନି ରସୁଣ ଗୁଡ଼ାକୁ। ଏ ଦେଖନ୍ତୁ, ମୋ ରସୁଣ ଗୁଡ଼ାକ ଭାଜି ହେଇଗଲାଣି। ଭଲ ଭାବରେ ଟିକେ ଭାଜି ହେଇଗଲାରୁ ମୁଁ ଏବେ ଏଠି ପିଆଜ ଆଡ଼୍ କରି ନେଉଛି। 2ରୁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କି କାଟି ନେଇଛି। କିଛି ସମୟ ୟାକୁ ମୁଁ ଭାଜି ନେଲା ପରେ ମୁଁ ଏଠି ଗୋଟେ କପ୍ ବାଦାମ ଆଡ଼୍ କରିନେବି। ହାଲକା ପିଆଜ ଭାଜି ହେଇଗଲାରୁ ମୁଁ ବାଦାମ ଆଡ଼୍ କରିନେବି। ଏ ଦେଖନ୍ତୁ, 2ରୁ 3 ଚାମଚ ହେବ ମୁଁ ବାଦାମ ଦେଇ ନେଇଛି। ୟାକୁ ବି ପିଆଜ ସହିତ ଭଲ ଭାବରେ ଭାଜି ନେବି। ଫ୍ରେଶ୍ ମଟରଠୁ ବି ଏଇ ମଟର ଚଣା ବହୁତ ଭଲ ଲାଗେ। ଥରେ ପ୍ରସ୍ତୁତ କରି ଦେଖନ୍ତୁ। ଏବେ ଯେଉଁ ରଖିଥିବା ମଟର ଗୁଡ଼ାକୁ ତାକୁ ଦେଇ ନେଉଛି। ପାଣିରୁ କାଢ଼ିକି ମୁଁ ରଖିଥିଲି। ଭଲ ଭାବରେ ପିଆଜ ସହିତ ମୁଁ ଏହାକୁ ଗୋଳେଇ ନେଉଛି। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବି। ଏବେ ମୁଁ ୟାକୁ ବି ଭଲ ଭାବରେ ଗୋଳେଇ ନେବି, ଲୁଣ ସବୁଆଡ଼େ ମିଶିଯିବ। ଏଇଟା ଭାଜି ହେବା ପାଇଁ 15ରୁ 20 ମିନିଟ୍ ସମୟ ନେଇଥାଏ। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଗୋଟେ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇ ନେଉଛି। ଗୋଟେ ଚାମଚ ଏଠି ମୁଁ ପୁଣି ଧନିଆ ଗୁଣ୍ଡ ଦେଇ ନେଉଛି। ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ଗ୍ୟାସ୍ ଫ୍ଲେମ୍ ଲୋରୁ ମିଡ଼ିୟମ୍ ହିଁ ରଖିବେ, ହାଇ କରିବେନି, ନହେଲେ ମଟର ଗୁଡ଼ାକ ସିଝିବନି, ଜଳିଯିବ। ମୁଁ କଭର୍ କରି କରିକି ୟାକୁ ଭାଜିବି। କ'ଣ ପାଇଁ ନା କଭର୍ କରିନେଲେ ଜଲ୍ଦି ସିଝିଯିବ। ଏ ଦେଖନ୍ତୁ, କିଛି ସମୟ ପରେ ଭଲ ଭାବରେ ସିଝି ବସିଲାଣି। 15ରୁ 20 ମିନିଟ୍ ଭିତରେ ମୋ ଭଜା ଭଲ ଭାବରେ ହେଇଗଲାଣି।
ମୁଁ ଏଠି ଅଳ୍ପ ଧନିଆ ପତ୍ର ଦେଇ ନେଉଛି। ଗୋଟେ ଚାମଚ ଏଠି ମୁଁ ଗରମ ମସଲା ଗୁଣ୍ଡ ଦେଇ ନେଉଛି। ୟାକୁ ବି ଭଲ ଭାବରେ ଗୋଳେଇ ନେବି। ଆପଣମାନଙ୍କୁ ଆଜି ମୁଁ ମଟର ଚଣାକୁ ଭାଜିକି ଦେଖେଇଲି। ଆପଣମାନଙ୍କୁ ଯଦି ଆଜିର ମୋର ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। Thank you for watching.